ରଥ ପାଇଁ ଜୋରଦାର ହୋଇଛି ପୋଲିସର ତୟାରୀ। ବରିଷ୍ଠ ଅଧିକାରୀଙ୍କୁ ଟିପ୍ସ ଓ ଟାସ୍କ ଦେଲେ ପୋଲିସ ଡିଜି। ଆରେଞ୍ଜମେଣ୍ଟ ସମୀକ୍ଷା ବୈଠକରେ ସୁରକ୍ଷା, କ୍ରାଉଡ୍ ଓ ଟ୍ରାଫିକ୍ କଣ୍ଟ୍ରୋଲକୁ ନେଇ ହେଲା ମାନସ ମନ୍ଥନ। ଏଥର ରଥରେ ଓଡ଼ିଶା ପୋଲିସର କୋଷ୍ଟାଲ ୱିଙ୍ଗ ତରଫରୁ ମୁତୟନ ହେବ ଡ୍ରୋନ୍। ସମୁଦ୍ର ତଟ ସବୁ ଜଗିବ ମେରାଇନ୍ ପୋଲିସ ଓ କୋଷ୍ଟଗାର୍ଡର ବୋଟ୍। ସିସିଟିଭି ନଜରରେ ରହିବ ପୁରା ଶ୍ରୀକ୍ଷେତ୍ର। ଆକାଶମାର୍ଗ ସର୍ଭିଲାନ୍ସ ପାଇଁ ନିୟୋଜିତ ହେବ ଡ୍ରୋନ୍। ଏଆଇ ଓ ଡ୍ରୋନ୍ ସାହାଯ୍ୟରେ କ୍ରାଉଡ୍ କଣ୍ଟ୍ରୋଲ ଓ ଟ୍ରାଫିକ୍ କଣ୍ଟ୍ରୋଲ ଉପରେ ରହିବ focus. RPF, coast guard, Indian navy ଇତ୍ୟାଦି ସେଣ୍ଟ୍ରାଲ ଏଜେନ୍ସି ସହ ଉପଯୁକ୍ତ ସମନ୍ୱୟ ରକ୍ଷା କରିବାକୁ ଦିଆଗଲା କମାଣ୍ଡ। ରେଳବାଇ ତରଫରୁ ଭକ୍ତଙ୍କ ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଉଥିବା ବେଳେ ଭିଡ଼ ରହୁଥିବା ସ୍ଥାନ ଓ ବିଶ୍ରାମ ସ୍ଥଳରେ ପୋଲିସ ତରଫରୁ ଅଧିକ ସିସିଟିଭି ଲଗାଯିବ ବୋଲି କହିଛନ୍ତି ଡିଜି। ରେଳ ଷ୍ଟେସନରେ କ'ଣ କ'ଣ ପ୍ରବନ୍ଧ ରହିବ, ଅନ୍ୟାନ୍ୟ ସ୍ଥାନରେ ଆଉ କ'ଣ ଅଧିକା କରାଯାଇପାରିବ, ସେ ଦିଗରେ ମଧ୍ୟ ହୋଇଛି ଆଲୋଚନା। ସବୁ ଦିଗରୁ ଆସିବାକୁ ଥିବା ଚ୍ୟାଲେଞ୍ଜ ପାଇଁ ଆମେ ପ୍ରସ୍ତୁତ ବୋଲି କହିଛନ୍ତି ଡିଜିପି।
ଆଜି ରଥଯାତ୍ରାର ଯେଉଁ ଆମର ପୁଲିସ ବନ୍ଦୋବସ୍ତ ରହିବ, ସେ ବିଷୟରେ ମୁଁ ସମୀକ୍ଷା କରିବା ପାଇଁ ଆସିଥିଲି। ମୋ ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରରୁ ସମସ୍ତେ ସିନିୟର ଅଫିସର ବି ମୋର ସାଙ୍ଗରେ ଆସିଛନ୍ତି। ବିଭିନ୍ନ ସିନିୟର ଅଧିକାରୀମାନଙ୍କୁ ବିଭିନ୍ନ ଜାଗାରେ ଦାୟିତ୍ୱ ଦିଆହେଇଛି। ଆଜି ଆମେ ବସିକି ପୁରା ସେଥିରେ ବିସ୍ତୃତ ଆଲୋଚନା କରାହେଇଛି। ଆମର ଏବେ ପର୍ଯ୍ୟନ୍ତ ତିଆରି କେତେ ଦୂରକୁ ଯାଇଛି और ଆସନ୍ତା ଦିନ ମାନଙ୍କରେ ଆମର और କଣ କଣ କରିବାର ଅଛି, ସେ ସବୁ ବିଷୟରେ ଆଲୋଚନା କରାହେଇଛି। କୋଉ କୋଉ ଜାଗାରେ କଣ ଅଭାବ ଦେଖାଯାଉଛି, ସେ ବିଷୟରେ ବି ଆମେ ଆଲୋଚନା ହେଇଛୁ। ଅନ୍ୟ ଡିପାର୍ଟମେଣ୍ଟସ୍, ଅନ୍ୟ ଏଜେନ୍ସିଜର କଣ ରୋଲ ଅଛି ସେଥିରେ, ସେମାନେ ପାଇଁ ଆମକୁ କଣ କରିବାର ଅଛି और ସେମାନେ ପୋଲିସକୁ କେମିତି ସାହାଯ୍ୟ କରିବେ, ସେସବୁ ବିଷୟରେ ଆମେ ଆଲୋଚନା ହେଇଛୁ। ମୁଁ ଆଶା କରେ ଏ ବର୍ଷର ଯୋଉ ରଥଯାତ୍ରା ପାଇଁ ପୁଲିସ ବନ୍ଦୋବସ୍ତ ହେବ, ସେଟା ଉଚ୍ଚକୋଟୀର ହେବ। ସୁରକ୍ଷା ଦୃଷ୍ଟିରୁ ସବୁ ବନ୍ଦୋବସ୍ତ କରାଯାଉଛି। ଯୋଉ ଅନ୍ୟ ଅନ୍ୟ ଏଜେନ୍ସିଜ ଯେମିତି କୋଷ୍ଟ ଗାର୍ଡ, ଇଣ୍ଡିଆନ ନେଭି, ସେମାନଙ୍କର ଯୋଉ ଆମକୁ ସହଯୋଗ ଦରକାର ଅଛି, ସେ ବିଷୟରେ ବି ଆଲୋଚନା କରାହେଇଛି। ଆରପିଏଫ ର ଯୋଉ ସହଯୋଗ ଦରକାର ଅଛି, ସେ ବିଷୟରେ ଆଲୋଚନା କରାଯାଇଛି। ଅନ୍ୟ ସେଣ୍ଟ୍ରାଲ ଏଜେନ୍ସିର ଯୋଉ ସେଥିରେ ଯୋଗାଯୋଗ ରହିବ, ସେସବୁ ବିଷୟରେ ଆମେ ଆଲୋଚନା ହେଇଛୁ। ପ୍ରାୟ ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଇଣ୍ଡିଆନ ରେଲୱେଜ ତରଫରୁ ଭାରି ସଂଖ୍ୟାରେ ସ୍ପେଶାଲ ଟ୍ରେନ୍ ଚଲାଯାଏ। ସେଥିପାଇଁ ରେଲୱେ ଷ୍ଟେସନରେ କଣ ପ୍ରବନ୍ଧ ରହିବା କଥା, ସେ ବିଷୟରେ ଆମେ ଆଲୋଚନା ହେଇଛୁ। और ସବୁ ବିଷୟରେ ଯୋଉ ପୁଲିସ ବନ୍ଦୋବସ୍ତ ରହିବା କଥା, ସେଟା ଆମେ ଫାଇନାଲ କରିବାକୁ ଯାଉଛୁ।
2025 ରଥଯାତ୍ରାରେ କେତେ ଭକ୍ତ ଆସିବେ, ସେମିତି ଆକଳନ ସାର୍ କରିଛନ୍ତି କି ପୋଲିସ ଡିପାର୍ଟମେଣ୍ଟ ତରଫରୁ?
ଗୋଟେ ଅନୁମାନ କରାଯାଏ, ଏବେ କହିବାଟା ଠିକ ହେବ ନାହିଁ। କିଛି ଦିନ और ଯାଉ, ତାପରେ ଆମେ କିଛି ଥରେ ସେ ଇଣ୍ଡିଆନ ରେଲୱେ ତାଙ୍କର କେତେ ସ୍ପେଶାଲ ଟ୍ରେନ୍ ସେମାନେ ଚଲାଇବେ और ଅନ୍ୟ ଯୋଉ ଆମର ଇନଫର୍ମେସନ ପାଇବା କଥା, ସେ ସବୁ ଇନଫର୍ମେସନ ପାଇବା ପରେ ଆମେ ଗୋଟେ ଅନୁମାନ ଆପଣଙ୍କୁ କହିପାରିବୁ।
ସାର୍, ଚଳିତ ରଥ ଗୋଟେ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ, କାହିଁକିନା ଆମେ ଦେଖୁଛୁ ତାର ଭିତରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ।
କୁମ୍ଭ ମେଳାକୁ ନେଇ
ରଥଯାତ୍ରା ସମୟରେ ପ୍ରତ୍ୟେକ ବର୍ଷ କିଛି ନା କିଛି ଚ୍ୟାଲେଞ୍ଜ ରହେ। ଏ ବର୍ଷ ବି କେତେ ଚ୍ୟାଲେଞ୍ଜ ରହିବ। ସେ ସବୁ ଚ୍ୟାଲେଞ୍ଜକୁ ଆଖି ଆଗରେ ରଖିକି ଆମର ପ୍ରସ୍ତୁତି ଜାରି ରହିଛି। ମୁଁ ଆପଣମାନଙ୍କୁ କହିପାରିବି କି ଆମେ ଗୋଟେ ଭଲ ପୁଲିସ ବନ୍ଦୋବସ୍ତ ଜନସାଧାରଣଙ୍କୁ ଦେଇପାରିବୁ।
କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବ?
ଏବେ ଫାଇନାଲ କରାଯାଇନି। ଯେମିତି ମୁଁ କହିଛି, ଆମର ଆଲୋଚନା ଚାଲିଛି, ଆମେ ୱାର୍କଆଉଟ୍ କରୁଛୁ। ଯେ କିଛି ବି ହେଲେ ଯଥେଷ୍ଟ ପରିମାଣରେ ପୋଲିସ ମୁତୟନ କରାଯିବ।
ଟ୍ରାଫିକ ପାଇଁ ସ୍ପେଶାଲ ପ୍ଲାନ୍ କ'ଣ ରହୁଛି?
କ୍ରାଉଡ ମ୍ୟାନେଜମେଣ୍ଟ କେମିତି କରାଯିବ ବିଭିନ୍ନ ଜାଗାରେ, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଲୋକମାନେ କେମିତି ଯାତାୟାତ କରିବେ, ଟ୍ରାଫିକ ରେଗୁଲେସନ କେମିତି କରାହବ, ରେଲ ଜରିଆରେ କେତେ ଭକ୍ତମାନେ ଆସିବେ, ସେମାନଙ୍କୁ କୋଉଠେ କୋଉଠେ ସୁବିଧା ଦରକାର ହେବ, ସୁରକ୍ଷା ପାଇଁ କ'ଣ ପ୍ରବନ୍ଧ କରାଯିବ।
ଆଜି ଆମେ ଡିସାଇଡ୍ କରିଛୁ, ଯେଉଁ ସମୟରେ ରେଲୱେ ଷ୍ଟେସନରେ ରେଲୱେ ତରଫରୁ କିଛି CCTV ଲଗାଯାଏ, ତାର ବାହାରେ ଯୋଉଠି ଭକ୍ତମାନେ ରେଷ୍ଟ କରନ୍ତି, ବଡ଼ ପଣ୍ଡାଲ କରାଯାଏ, ସେଥିରେ ଦରକାର ହେଲେ ଆମର ତରଫରୁ ବି CCTV ଲଗାଯିବ। ପୁରା ପୁରୀ ସହର ରଥଯାତ୍ରା ସମୟରେ CCTV କଭରେଜରେ ରହିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସେଥିରେ ଉପଯୋଗ କରାଯିବ। ଆକାଶ ମାର୍ଗରୁ ସର୍ଭେଲେନ୍ସ ରଖିବା ପାଇଁ ଡ୍ରୋନ୍ର ଉପଯୋଗ କରାଯିବ। ସମୁଦ୍ରୀ ତଟରେ ମେରାଇନ୍ ପୋଲିସ ଷ୍ଟେସନର ନୌକା और କୋଷ୍ଟ ଗାର୍ଡର ନୌକା ଡିପ୍ଲୟ କରାଯିବ। और ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସର କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗ ତରଫରୁ ଡ୍ରୋନ୍ର ବି ଉପଯୋଗ କରାଯିବ। और ବି କେତେ ଆମେ ବିଭିନ୍ନ କଣ୍ଟିଜେନ୍ସିକୁ ଧ୍ୟାନରେ ରଖିକି ଆରେଞ୍ଜମେଣ୍ଟ ଆମର ପ୍ଲାନ୍ କରିଛୁ। ମୁଁ କହିପାରିବି, ଗୋଟେ ଭଲ ପୋଲିସ ବନ୍ଦୋବସ୍ତ ଆମେ ଦେବାକୁ ଚେଷ୍ଟା କରୁଛୁ।
ସାର୍, ଆଜିଠାରୁ ବଜ୍ର ଗାଡ଼ି ମଧ୍ୟ ପୁରୀରେ ମୁତୟନ ହେଲାଣି ଏବଂ ସୁରକ୍ଷା ବ୍ୟବସ୍ଥା ଆଜିଠାରୁ।
ସବୁ ଜାଗାରେ ସିକ୍ୟୁରିଟି ଦୃଷ୍ଟିରୁ ଆମର ପଶ୍ଚିମ ସୀମାରେ ଯେଉଁ ସିଚୁଏସନ୍ ରହିଛି, ତାକୁ ଆଖିରେ ରଖିକି ଓଡ଼ିଶା ରାଜ୍ୟ ଭିତରେ ଯେତେ ଆମର ଭାଇଟାଲ ଇନଷ୍ଟଲେସନ୍ ରହିଛି, ଇମ୍ପୋର୍ଟାଣ୍ଟ ମନ୍ଦିର और ଅନ୍ୟାନ୍ୟ ଜାଗା ରହିଛି, ସେଥିରେ ସିକ୍ୟୁରିଟିକୁ ବଢ଼ାଯାଇଛି। और ସେହି କ୍ରମରେ ଆଜି ପୁରୀରେ ଗୋଟେ ରକ୍ଷକ ଭେହିକଲକୁ STU team ସହ ମୁତୟନ କରାଯାଇଛି। ଏଟା ଆମେ ପୁରୀକୁ ପରମାନେଣ୍ଟ ବେସିସରେ ଦେଇଛୁ। ଏ ଟିମ୍ କିଛି ବି ଆର୍ମଡ ଇଣ୍ଟ୍ରୁଜନକୁ ରୋକିବାରେ ସକ୍ଷମ ଅଛି। ଧନ୍ୟବାଦ।
ପୁରୀରୁ ଅଶ୍ୱିନୀ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।